ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରାଞ୍ଚଳ ସମେତ ଏହାର ଆଖପାଖ ଅଞ୍ଚଳରେ ଆଜି ଅପରାହ୍ନ ସମୟରେ ମାତ୍ର ଅଧଘଣ୍ଟା ପାଇଁ ହୋଇଥିବା କାଳବୈଶାଖୀ ପ୍ରଭାବରେ ଖୁବ୍ ଜୋରରେ ପବନ ବର୍ଷା ହୋଇଥିଲା। ସହରର ତାପମାତ୍ରା ଗତ କିଛିଦିନ ହେଲା 40 ଡିଗ୍ରୀ ପାର କରିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଗତବର୍ଷ ଅଗଷ୍ଟ ମାସରୁ ପାରଳା ସହରାଞ୍ଚଳରେ ବର୍ଷା ହୋଇନଥିବା ବେଳେ ଆଜିର ଏହି କାଳବୈଶାଖୀ ଜନସାଧାରଣଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଥିଲେ ମଧ୍ୟ ଗଛ ତଥା ଗଛ ଡାଳ ପଡ଼ି ରାସ୍ତା ଅବରୋଧ ସାଙ୍ଗକୁ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ସମସ୍ୟା ସୃଷ୍ଟି କରିଥିଲା। ଏହି କାଳବୈଶାଖୀ ଫଳରେ ସହରର ବିଭିନ୍ନ ସ୍ଥାନ ସମେତ ଏହାର ଆଖପାଖ ଅଞ୍ଚଳରେ ଗଛ ତଥା ଗଛ ଡାଳ ପଡ଼ି ରାସ୍ତା ଅବରୋଧ ହୋଇଥିବା ସହ ସ୍ଥାନେ ସ୍ଥାନେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଏବଂ ଗଛ ଡାଳ ପଡ଼ି ବିଦ୍ୟୁତ୍ ତାରଗୁଡ଼ିକ ଛିଣ୍ଡିଯିବା ଫଳରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା 3ରୁ ଉର୍ଦ୍ଧ୍ୱ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ଯାହାକୁ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ହଟାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର, ଆଦର୍ଶ ଥାନା ପରିସର, ମେଡିକାଲ ରୋଡ ଆଦି ବିଭିନ୍ନ ସ୍ଥାନରେ ଗଛ କିମ୍ବା ଗଛ ଡାଳ ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିଛି। ସହର ଉପକଣ୍ଠସ୍ଥ ଦେବୀତି ଗ୍ରାମଠାରେ ଏକ ବୃହତାକାୟ ଗଛ ପଡ଼ି ପାରଳାଖେମୁଣ୍ଡି, ବ୍ରହ୍ମପୁର, ପଲାସା, ମଞ୍ଜୁଷା ରାଜ୍ୟ ରାଜପଥ ଘଣ୍ଟା ଘଣ୍ଟା ଧରି ଅବରୋଧ ହୋଇପଡ଼ିଥିଲା। ଏହା ସହ ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ସେପରି ସହରର ଭେଙ୍କଟେଶ୍ୱର ମନ୍ଦିର ରାସ୍ତାରେ ନଡ଼ିଆ ଗଛ ରାସ୍ତା ମଧ୍ୟରେ ପଡ଼ିଯାଇଥିବା ବେଳେ ଏହା ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଛି। ବର୍ଷା ଯୋଗୁଁ ସହରର ନାଳନର୍ଦ୍ଦମା ଗୁଡ଼ିକର ଅପରିଷ୍କାର ପାଣି ରାସ୍ତା ଉପରେ ଭାସି ଦୁର୍ଗନ୍ଧମୟ ପରିବେଶ ଉପୁଜିଥିବାର ଦେଖିବାକୁ ମିଳିଛି, ଯାହାକି ପୌର ପରିଷଦ ପକ୍ଷରୁ ହେଉଥିବା ସଫେଇ କାର୍ଯ୍ୟକ୍ରମକୁ ପଦାରେ ପକାଇଛି ଆଜିର ଏହି କାଳବୈଶାଖୀ। ନାଳ ନର୍ଦ୍ଦମା ସଫେଇ ହେଉନଥିବାରୁ ଏପରି ପରିସ୍ଥିତି ଉପୁଜିଥିବାର ଆଲୋଚନା ହେଉଛି। ତେବେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସ୍ଥାନଗୁଡ଼ିକରେ ଗଛ ଡାଳ ତଥା ଗଛଗୁଡ଼ିକ ହଟାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିବା ଏବଂ ତାର ଛିଣ୍ଡି ଯାଇଥିବା ସ୍ଥାନରେ ମରାମତି କରାଯାଉଥିବାର ଦେଖିବାକୁ ମିଳିଛି। ଫଳରେ ସହରର ଅନେକାଂଶରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।